ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ମୋର ଅସୁବିଧା କାରଣରୁ ମୁଁ କ୍ଲାସ୍ କରିପାରୁନଥିଲି, ସେଥିପାଇଁ ମୁଁ ଦୁଃଖିତ। ତେବେ ଆସନ୍ତୁ ଆଜିର କ୍ଲାସକୁ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ଦେଖିବା ପ୍ରଶ୍ନଟି ହେଉଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର ପରିସୀମା 32 ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି କ'ଣ କହିଛି? ଏଠି କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ। ଆୟତକ୍ଷେତ୍ର ଆମେ ଜାଣିଛୁ, ଏ ହେଉଛି ଏକ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ଏହି ବାହୁ ସହିତ ଏହି ବାହୁର ଦୈର୍ଘ୍ୟ ସମାନ, ଏହି ବାହୁ ସହିତ ଏହି ବାହୁର ଦୈର୍ଘ୍ୟ ସମାନ। ଏ ହେଉଛି ଏକ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ପରିସୀମା ଦେଇଛି କେତେ? 32 ମିଟର। ଅର୍ଥାତ୍ ପରିସୀମା କହିଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ, ଦୁଇ ଦୈର୍ଘ୍ୟ ଏବଂ ଦୁଇ ପ୍ରସ୍ଥକୁ ଯଦି ଆମେ ମିଶେଇ ଦେବା ତାହେଲେ ସେ ପରିସୀମା ବାହାରିଯିବ। ଏଠି ପ୍ରଶ୍ନ କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ। ତେବେ ଏଠାରେ ପ୍ରସ୍ଥ ହବ 1 ଗୁଣ, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥ ଯଦି 1 ଗୁଣ ହବ ହେଲେ ଦୈର୍ଘ୍ୟ ହବ 3 ଗୁଣ, ଦୈର୍ଘ୍ୟ ହବ 3 ଗୁଣ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି? ଏହାର ପରିସୀମା 32 ମିଟର। ପରିସୀମାର ସୂତ୍ର ହେଉଛି ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 32 ମିଟର, 2 ଗୁଣନ ଦୈର୍ଘ୍ୟ ନେଇଛୁ ଆମେ 3 ଗୁଣ, ଏଠି 3 ଗୁଣ ଯୋଗ ପ୍ରସ୍ଥ ହେଉଛି ଏଠି ପ୍ରସ୍ଥ 1 ଗୁଣ ସମାନ 32 ମିଟର। 2 ଗୁଣନ ଏଠି ଦିଆହେଲା 3 ଗୁଣ ଯୋଗ 1 ଗୁଣ 4 ଗୁଣ 32 ମିଟର। 2 ଗୁଣନ 4 ଗୁଣ 2 ଚଉ 8 ଗୁଣ, 8 ଗୁଣକୁ ହେଉଛି 32 ମିଟର। 1 ଗୁଣକୁ ହବ 32 ହରଣ 8, 8 ଚଉ 32, 4 ମିଟର। 1 ଗୁଣକୁ ବାହାରିଲା 4 ମିଟର। 1 ଗୁଣ ଆମେ ନେଇଛୁ କ'ଣ? ପ୍ରସ୍ଥ ନେଇଛୁ 1 ଗୁଣ, ଅର୍ଥାତ୍ ପ୍ରସ୍ଥ ହେଉଛି 4 ମିଟର ଏବଂ ଦୈର୍ଘ୍ୟ ହବ, ଦୈର୍ଘ୍ୟ ନେଇଛୁ ଆମେ 3 ଗୁଣ, ଅର୍ଥାତ୍ 3 ଗୁଣନ 4, 3 ଚଉ 12, 12 ମିଟର ହେଉଛି ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି 4 ମିଟର। ବୁଝିହେଲା? ଏ ହେଉଛି ଏହି ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ବର୍ଗଚିତ୍ରର ପରିସୀମା 16 ମିଟର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ବର୍ଗଚିତ୍ର, ଏ ହେଉଛି ଏକ ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଚାରି ବାହୁର ସମଷ୍ଟି ଯଦି ଆମେ କରିଦେବା ତାହେଲେ ସେ ପରିସୀମା ବାହାରି ପଡ଼ିବ। ଏଠି ଦେଇଛି କ'ଣ? ପରିସୀମା ଦେଇଛି 16 ମିଟର, ହେଲେ ପ୍ରଶ୍ନ କହିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ ସମାନ କେତେ? 16 ମିଟର। ବାହୁ ସମାନ 16 ମିଟର ହରଣ 4। ଏହି 4, 16 ମିଟର ହରଣ 4 ହେଲେ ଆମେ ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିପାରିବା। ହେଲେ 16 ମିଟର ହରଣ 4, 4 ଚଉ 16, 4 ମିଟର। ଅର୍ଥାତ୍ ଅତଏବ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 4 ମିଟର। ଅର୍ଥାତ୍ ଏ ବାହୁ 4, ଏ ବାହୁ 4, ଏ ବାହୁ 4, ଏ ବାହୁ 4, 4 4 8, 8 4 12, 12 ଏବଂ 4 16 ହେଇଗଲା। ଏହି ପ୍ରଶ୍ନର ଠିକ ଉତ୍ତର ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ 4 ମିଟର। ବୁଝିହେଲା? ଏ ଥିଲା ଆଜିର ବିଷୟବସ୍ତୁ। ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେହି ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଏମିତି ବିଭିନ୍ନ ଭେରାଇଟିର ପ୍ରଶ୍ନ ସବୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।